ବାଲି ମାଫିଆଙ୍କ ଉପରେ ପ୍ରଶାସନର ପ୍ରହାର। ଜଗତସିଂହପୁରରେ ଅପରେସନ ବାଲୁବଜ୍ର ପ୍ରହାର। ଜଗତସିଂହପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ରେଡ୍। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ। ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ବାଲି ଚୋରା ଚାଲାଣ ପଛରେ ଥିବା ମୁଖ୍ୟ ମାଫିଆ କିଏ? ବାଲି ମାଫିଆ କେବେ ହେବେ ଗିରଫ? ଯାଜପୁର ଡିଡିଏମ୍ଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବାଲି ମାଫିଆଙ୍କ ଉପରେ ପ୍ରଶାସନର ପ୍ରହାର। ବେଆଇନ ବାଲି ଚାଲାଣ ରୋକିବା ପାଇଁ ଜଗତସିଂହପୁରରେ ଅପରେସନ ବାଲୁବଜ୍ର ପ୍ରହାର। ବାଲି ମାଫିଆଙ୍କୁ ଧରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ କରାଯାଇଛି ରେଡ୍। ଦୀର୍ଘ ଦିନ ହେବ ବାଲି ଚୋରା ଚାଲାଣ ହେଉଥିବା ନେଇ ହୋଇଥିଲା ଅଭିଯୋଗ। ଗତକାଲି ରାତିରେ ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ସହ ମେସିନ୍କୁ ଜବତ କରାଯାଇଥିବା ବେଳେ 6ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଗିରଫ କରାଯାଇଛି।
ରଘୁନାଥପୁର ଥାନା ଅନ୍ତର୍ଗତ ତାରାପୁର ପାଖରେ ଯେଉଁ ଘାଟଟି ଅଛି, ସେଇ ଘାଟରୁ ଇଲିଗାଲ ସ୍ୟାଣ୍ଡର ଲିଫ୍ଟିଂ ହେଉଛି। ହାଇୱା ଗାଡ଼ି ଯେଉଁ ସ୍ୟାଣ୍ଡର ବୋଝା ହେଇକି ଥିଲା, ଆଉ ଆମର ଯେଉଁ ହ୍ୟୁଜ୍ ଏକ୍ସକାଭେଟର ଯେଉଁଟା ଅଛି, ସେଇଟା ଆମେ ଦୁଇଟା ବି ସେଇଠୁ ସିଜ୍ କରିଛୁ। ଆଉ ବାଲି ବୋଝେଇ ହାଇୱା ଗାଡ଼ି ଆମେ 15ଟା 16ଟା ସିଜ୍ କରିଛୁ।
ଜଗତସିଂହପୁରରେ ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ବେଆଇନ ବାଲି ଚାଲାଣ ନେଇ ଉପଜିଲ୍ଲାପାଳ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଚୋରା ଚାଲାଣ ପଛରେ ମୁଖ୍ୟ ମାଫିଆ କିଏ, ତାକୁ ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। ଚଢ଼ାଉ ସମୟରେ ଅନେକ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପୂର୍ବରୁ ତିର୍ତ୍ତୋଲ ଅଞ୍ଚଳର ଗିଲିପାଳ ଓ ଜୟପୁରରେ ଚଢ଼ାଉ କରାଯାଇ 70ରୁ ଉର୍ଦ୍ଧ୍ୱ ବାଲି ହାଇୱା ସହ 5ଟିରୁ ଅଧିକ ମେସିନ୍ ଜବତ ହୋଇଥିଲା।
ଜଗତସିଂହପୁର ଜିଲ୍ଲାରେ ଯେଉଁ ବେଆଇନ ବାଲି ଚାଲାଣ ହେଉଥିଲା ତା ବିରୁଦ୍ଧରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। କେତେକ ଜାଗାରେ ନିଲାମ ଧରିଥିଲେ ମଧ୍ୟ ଯେତିକି ଧରିବା କଥା ତାଠାରୁ ଅଧିକା ବାଲି ସେମାନେ ଉତ୍ତୋଳନ କରିଛନ୍ତି। ଯେଉଁଟା କାଲି ଧରା ହେଇଛି ରଘୁନାଥପୁର କଥା ଆପଣ କହୁଛନ୍ତି, ପରମିସନ୍ ଆଦୌ ନଥିଲା, କିଭଳି ଭାବରେ ସେଠି ହେଉଥିଲା? ସେଠି ତହସିଲଦାର କ'ଣ କରୁଥିଲେ?
ଚଢ଼ଉ ତ ହେଉଛି, ପୋଲିସ ତ ଚଢ଼ଉ କରୁଛି। ଚଢ଼ଉ କରିବାରେ ଗାଡ଼ି ଧରା ହେଉଛି, ଗାଡ଼ିର ଡ୍ରାଇଭର ଧରା ହେଉଛନ୍ତି, ମାଲିକ ନାଁରେ ବି କେସ୍ ହେଉଛି, ଗାଡ଼ି ସିଜ୍ ହେଉଛି। ତା ଦ୍ୱାରା କିନ୍ତୁ କିଛି ସରକାରଙ୍କର କିଛି ଉଦ୍ଦେଶ୍ୟ ସଫଳ ହେଉନାହିଁ। ତାହେଲେ ଜିଲ୍ଲାପାଳ ଯଦି ଆଲର୍ଟ ରହିବେ, ସରକାରର ରାଜସ୍ୱ ବଢ଼ିବ, ବିଲକୁଲ ଚୋରି ହେବନି।
ପୂର୍ବରୁ ବାଲି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଖଣି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ବାଲି ଚୋରା ଚାଲାଣରେ ଯାଜପୁର ଡିଡିଏମ୍ଙ୍କ ସମ୍ପୃକ୍ତି ନେଇ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ଚିଠି ଲେଖିଥିଲେ ସୁଦ୍ଧା କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ବାଲି ଚୋରା ଚାଲାଣ ପଛରେ ଥିବା ମୁଖ୍ୟ ମାଫିଆ କିଏ? ଏହି ବାଲି ମାଫିଆ କେବେ ହେବେ ଗିରଫ? ଜଗତସିଂହପୁର କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।